ରାଜଧାନୀ ଆକାଶରେ ଚମକିଲା ସୂର୍ଯ୍ୟକିରଣ। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଭୁବନେଶ୍ୱରର କୁଆଖାଇ ନଦୀ ପଠା ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା ଭାରତୀୟ ବାୟୁସେନାର ଏୟାର ଶୋ। ଏୟାର ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପ୍ରାୟ 50,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ଶୋରେ 11ଟି ହକ୍ ବିମାନ ନିୟୋଜିତ ହୋଇଥିଲେ। ଶୋର ପ୍ରଥମ ପର୍ଯ୍ୟାୟରେ 9ଟି ବିମାନ ଏକା ସାଙ୍ଗରେ ଉଡ଼ିଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 2ଟି ଲେଖାଏଁ ବିମାନ 1600 କିଲୋମିଟର ପ୍ରତି ଘଣ୍ଟା ବେଗରେ 200ରୁ 300 ଫୁଟ ଉଚ୍ଚରେ କଳା ପ୍ରଦର୍ଶନ କରିଥିଲେ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଏହା ପ୍ରଦର୍ଶିତ କରାଯାଇଥିଲା। ସେହିପରି 18 ତାରିଖରେ ପୁରୀ ରାଜଭବନ ଉପରେ ଏହି ଶୋ ଆୟୋଜିତ ହେବ।
ଏରୋବେଟିକ୍ ଶୋ ପାଇଁ ଯେଉଁ ଉତ୍ସାହ ଥିଲା ତା ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆରେ। ପୁରା ଦର୍ଶକ, ଛାତ୍ରଛାତ୍ରୀ ଏବଂ ବିଭିନ୍ନ ଡିଫେନ୍ସ ଫୋର୍ସର ଅଧିକାରୀଙ୍କ ମେଳରେ ଚାଲିଛି ଏହି ସୂର୍ଯ୍ୟକିରଣ ଶୋ। ଏବଂ ସୂର୍ଯ୍ୟକିରଣ ଶୋ ଦେଖିକି ସମସ୍ତେ ଏକ ପ୍ରକାର ଆଚମ୍ବିତ ହୋଇଯାଇଛନ୍ତି, କାରଣ ଏମିତିଆ ଝଲକ ନିଜ ଆଖିରେ ନିଜ ହେଉଛି ଆକାଶର ଛାତ ଉପରେ ଏମିତି ଦେଖିବା ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ଏବଂ ଏହି ସୁଯୋଗକୁ ହାତଛଡ଼ା କେହି ବି କରିନାହାନ୍ତି। ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀ, ସାଧାରଣ ଲୋକ, ଏ ସମସ୍ତଙ୍କ ମେଳରେ ବର୍ତ୍ତମାନ ଏହି ସୂର୍ଯ୍ୟକିରଣ ଶୋ ସମସ୍ତେ ଦେଖିଛନ୍ତି ଏବଂ ଯାହାକୁ ନେଇକି ସମସ୍ତେ ଖୁସି ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଛାତ୍ରଛାତ୍ରୀମାନଙ୍କର ଯେଉଁମାନେ ଦେଖିବାକୁ ଆସିଛନ୍ତି। ବେଟା, ତମେ ଆଗରୁ ଏମିତି କେବେ ଦେଖିଥିଲ?
ନା।
କୋଉଠି ଦେଖିଥିଲ? ଟିଭିରେ?
ହଁ, ଟିଭିରେ ଦେଖିଥିଲି।
କେତେ ଏନ୍ଜୟ କରୁଛ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବଢିଆ ଲାଗୁଛି। ତମକୁ କେମିତି ଲାଗୁଛି?
ମତେ ବି ବଢିଆ ଲାଗୁଛି, ବହୁତ ଲାଗୁଛି।
ଆଗରୁ କୋଉଠି ଦେଖିଥିଲ?
ଆଗରୁ କେବେ, ଏଇଟା ପ୍ରଥମ ଥର କୁଆଖାଇ ନଦୀରେ ହିଁ ହଉଛି।
ହଁ, ଟିଭିରେ ଦେଖିଥିଲ?
ଟିଭିରେ ନା।
ଆଗରୁ କେବେ ପାଇନ? ଓକେ, ତମେ ଆଗରୁ କେବେ ଏମିତି ଦେଖିବାକୁ ସୁଯୋଗ ପାଇଥିଲ?
ନା।
ଆଚ୍ଛା, କେମିତି ଲାଗୁଛି? କେମିତି
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଗରୁ କେବେ ଦେଖିଥିଲ ଟିଭିରେ?
ନୋ।
ଆପଣ ଯାହାକୁ ବି ପଚାରିବେ, ଏମାନେ କେହି ସୁଯୋଗ ପାଇନଥିଲେ, କାରଣ ଏମିତିଆ ଏୟାର ଶୋ ବିଶେଷତଃ କମ୍ ହୋଇଥାଏ ଏବଂ କମ୍ ଯେହେତୁ ହୋଇଥାଏ ଏବଂ ଭୁବନେଶ୍ୱରରେ ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ ହେଉଛି, ୟା ପୂର୍ବରୁ କଟକରେ ହୋଇଥିଲା। ତେଣୁ ଭୁବନେଶ୍ୱରର ବାସିନ୍ଦା, ଛାତ୍ର, ସ୍କୁଲ ଛାତ୍ରଛାତ୍ରୀ ଏବଂ ଯେଉଁ ଏନ୍ସିସି କ୍ୟାଡେଟ୍ ଅଛନ୍ତି, ସେମାନେ ସମସ୍ତେ ସୁଯୋଗ ପାଇଛନ୍ତି ଏବଂ ସୁଯୋଗକୁ କେହି ହାତଛଡ଼ା କରିନାହାନ୍ତି। ପୁରା ଦର୍ଶକଙ୍କ ମେଳରେ ଏହି ଶୋ ଚାଲିଛି। ଆପଣ ଦେଖୁଥିବେ ବର୍ତ୍ତମାନ ବିଭିନ୍ନ ଏରୋବେଟିକ୍ ଶୋ ଦେଖାଉଛନ୍ତି ଏବଂ ଯେଉଁଟା ବହୁତ ଦୁଃସାହସିକ ବୋଲି ସମସ୍ତେ ଏହି ଦୃଶ୍ୟରୁ ଅନୁମାନ କରିପାରୁଛନ୍ତି, କାରଣ ଆକାଶରେ ଯେଉଁ ଭଳିଆ ଏରୋବେଟିକ୍ ଶୋ ଚାଲିଛି ତା ଆଖି ଝଲସେଇ ଦେଲା ଭଳିଆ ଏବଂ ନିଶ୍ୱାସ ଅଟକେଇ ଦେଲା ଭଳିଆ। ମୁଁ ପୃଥ୍ୱୀରାଜକୁ କହିବି, ସିଏ ତ ବର୍ତ୍ତମାନ ଏୟାର ଶୋର ଦେଖାଉଥିବେ, କିନ୍ତୁ ନଦୀ ପଠାର ଦୃଶ୍ୟ ଦେଖେଇବେ ଏବଂ ନଦୀ ପଠାରେ ପ୍ରାୟ 50,000 ଲୋକଙ୍କ ପାଇଁ ଯେଉଁ ଆୟୋଜନ କରାଯାଇଥିଲା ତାହା ଦେଖୁଛନ୍ତି। ଏମିତି ଭିଡ଼ କେବେ ବି ନଈପଠାରେ ଦେଖିବାକୁ ମିଳିନଥିଲା, କେବଳ ଯାନିଯାତ୍ରାକୁ ଛାଡ଼ିଦେଲେ। ତେଣୁ ପୁରା ଦର୍ଶକଙ୍କର ଖଚାଖଚ ଭିଡ଼ ରହିଛି, କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ପୋଲିସ, ଇଣ୍ଟେଲିଜେନ୍ସ, ଏୟାରଫୋର୍ସ ଏବଂ ଅକ୍ସିଲାରୀ ଫୋର୍ସ ପକ୍ଷରୁ ଦର୍ଶକଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଦିଆଯାଉଛି ଏହି ଶୋ ଦେଖିବା ପାଇଁ। ତେଣୁ ଆମେ କହିପାରିବା ବହୁତ ଉତ୍ସାହ ରହିଛି। ସମସ୍ତେ ଯେଉଁ ହାଇ ଡିଗ୍ନିଟରିଜ ରହିଛନ୍ତି, Government of India, Government of Odisha ଏବଂ ଜୁଡ଼ିସିଆରୀ, ତା ସହିତ ପଲିଟିସିଆନ, ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି। ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ସମସ୍ତେ ସଜାଗ ରହିଛନ୍ତି। ଓଡ୍ରାଫ ପକ୍ଷରୁ ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି, ଲାଇଫ୍ ଜ୍ୟାକେଟ୍ ବ୍ୟବସ୍ଥା କରାଯାଇଛି, ପୋଲିସ ପକ୍ଷରୁ ସିକ୍ୟୁରିଟିକୁ ବହୁତ ଟାଇଟନିଂ କରାଯାଇଛି। ତେଣୁ ମୋଟାମୋଟି ଭାବେ ଆମେ କହିବା ଯଦି ବର୍ତ୍ତମାନ ସମସ୍ତେ ଏହାକୁ ଉପଭୋଗ କରୁଛନ୍ତି ଏବଂ ଏହି ଉପଭୋଗ କରିବାର ଦୃଶ୍ୟ ସମସ୍ତେ ନିଆରା ରହିଛି। ଆମେ କିଛିଟା ପ୍ରତିକ୍ରିୟା ନେବାକୁ ଚାହିଁବା ଯେଉଁମାନେ ଦେଖିବାକୁ ଆସିଛନ୍ତି। ତମେ ଆଗରୁ ଏମିତି କେବେ ଦେଖିଥିଲ?
मेरे को ओडिया समझ में नहीं आता।
बढ़िया लगे। ओ अच्छा, पहले कभी तुमने ऐसा देखा था क्या इस तरह का शो?
नहीं।
हाँ, तो ऐसा कैसा लग रहा है अब?
अच्छा।
क्या क्या देख रहे हो तुम?
Fighter plane.
ଆପଣ କଣ କହିବେ ମ୍ୟାଡାମ, ଆପଣ ଆଗରୁ କେବେ ଚାନ୍ସ ପାଇଥିଲେ ଏମିତି ଦେଖିବାର?
नहीं, पहली बार।
पहली बार। कहाँ कहाँ के रहने वाले हैं?
भुवनेश्वर।
भुवनेश्वर से। अच्छा, टीवी में देखा था, फिल्म में देखा था, कहाँ पे देखा था?
टीवी में कल ही दिखाया है, पता चला कि आज हो रहा है बोल के।
इसीलिए चले आए।
हाँ।
कैसा लग रहा है रियल फीलिंग्स लेके?
अच्छा लग रहा है बहुत।
ଆପଣ ଦେଖୁଥିଲେ ସମସ୍ତେ ଏଠି ୟାର ସୁଯୋଗ ନେବାକୁ ଚାହିଁଛନ୍ତି। ମୁଁ ପୃଥ୍ୱୀରାଜକୁ କହିବି ସେ ଟିକେ ଅନ୍ୟ ଦୃଶ୍ୟ ଦେଖେଇବେ ଯେ ଯେଉଁଠି କୁନି କୁନି ଛୁଆ ମଧ୍ୟ ଆପଣ ଦେଖୁଛନ୍ତି, ସେ ଏଇ ଶୋ ଦେଖିକି ବହୁତ ହଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଜଣେ କୁନି ପୁଅ ଅଛନ୍ତି। ବେଟା, କେମିତି ଲାଗୁଛି ଶୋ ତମକୁ?
ଭଲ ଲାଗୁଛି।
କଣ ଦେଖୁଛ ତମେ ଏଠି?
ହେଲିକପ୍ଟର।
ଓକେ, ଆପଣ ଦେଖୁଥିଲେ ଯେ ସେ ତାଙ୍କର ରିଆକ୍ସନ ରଖୁଛନ୍ତି ଯେ ବହୁତ ବଢିଆ ଲାଗୁଛି, କାରଣ ଗୋଟେ ପଟେ ଖାଲି ଯେ ଏୟାର ଶୋ ଚାଲିନି, ଏଠି ଲାଇଭ୍ ମ୍ୟୁଜିକ୍ ଡେମନଷ୍ଟ୍ରେସନ ମଧ୍ୟ ଚାଲିଛି ଏବଂ ଯୋଉ ଏରୋବାଟିକ୍ ଶୋ ଅନୁସାରେ ମ୍ୟୁଜିକ୍ ପ୍ଲେ କରାଯାଉଛି, ଏଇଟା ଅଫିସିଆଲି ଏୟାରଫୋର୍ସ ତରଫରୁ ଗୋଟେ କମ୍ପୋଜିସନ କରାଯାଇକି ଏଇ ମ୍ୟୁଜିକ୍ ପ୍ଲେ କରାଯାଉଛି। ଅପରପକ୍ଷେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉପସ୍ଥିତ ଅଛନ୍ତି, ହାଇକୋର୍ଟର ବିଭିନ୍ନ ଜଷ୍ଟିସ୍ ମାନେ ପ୍ରେଜେଣ୍ଟ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ଏଠି ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟରେ ଏରିଆ ଆମେ ପୁରା ପ୍ରକମ୍ପିତ ହଉଛି। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଦେଶ ମାତୃକାର ଭାବ ଏବଂ ଦେଶ ମାତୃକା ପରିବେଶ ଭିତରେ ଏଇଭଳି ଭାବେ ଗୋଟେ ଶୋ ଚାଲିଛି, ଯାହାକୁ କେହି ବି ହାତଛଡ଼ା କରିବାକୁ ଚାହିଁନାହାନ୍ତି ଏବଂ ଏହାର ଉପଭୋଗ ମଧ୍ୟ ଆଉ 2 ଦିନ ପରେ ହେଉଛି ପୁରୀରେ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।